ନମସ୍କାର ବନ୍ଧୁ, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁ, ବଦଳୁଥିବା ଜୀବନଶୈଳୀରେ ଆମେ ଅଧିକ ଜଙ୍କ ଫୁଡ଼୍ ଖାଇବାକୁ ପସନ୍ଦ କରୁଛୁ। ଏଥିପାଇଁ ଫୁଡ଼୍ ପଏଜନ୍ ଭଳି ସମସ୍ୟା ଅଧିକ ମାତ୍ରାରେ ଦେଖାଯାଉଛି। ସେଥିପାଇଁ ଖାଇବା ପିଇବାରେ ଅସାବଧାନତା ଯୋଗୁଁ ପେଟରେ ବ୍ୟାକ୍ଟେରିଆ ପ୍ରବେଶ କରି ଫୁଡ଼୍ ପଏଜନ୍ ଭଳି ସମସ୍ୟା ସୃଷ୍ଟି କରୁଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଦି କମିଯାଏ, ତାହା ମଧ୍ୟ ଫୁଡ଼୍ ପଏଜନର କାରଣ ହୋଇଥାଏ। ବାରମ୍ବାର ଯଦି ଏହି ସମସ୍ୟା ଦେଖାଯାଉଛି, ତୁରନ୍ତ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କିନ୍ତୁ ଆମେ ଆପଣଙ୍କୁ କେତୋଟି ଘରୋଇ ଉପଚାର କହିବୁ, ଯାହାକୁ ଆପଣ ଯଦି ବ୍ୟବହାର କରିବେ, ଆପଣ ଏଇ ଫୁଡ଼୍ ପଏଜନ୍ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ସେଇ ଘରୋଇ ଉପଚାର ଗୁଡ଼ିକ କ'ଣ। ପ୍ରଥମେ ଆପଣ ଅଦାକୁ ଏହି ସମସ୍ୟାରୁ ଦୂରେଇବା ପାଇଁ ବ୍ୟବହାର କରିପାରିବେ। ଅଦା ପାଚନ ସମସ୍ୟାର ଦୂର କରେ। ଫୁଡ଼୍ ପଏଜନିଂ ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ଅଦାର ଚାହା ପିଅନ୍ତୁ, କାରଣ ଅଦା ଫୁଡ଼୍ ପଏଜନିଂ ସମସ୍ୟା ସୃଷ୍ଟି କରୁଥିବା ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ। ଦ୍ୱିତୀୟରେ ପାଣି। ଫୁଡ଼୍ ପଏଜନିଂ ଭଳି ସମସ୍ୟା ଯଦି ଦେଖାଯାଉଛି, ତାହେଲେ ଆପଣ ପ୍ରଚୁର ପାଣି ପିଇଥାନ୍ତୁ। ଆବଶ୍ୟକ ପଡ଼ିଲେ ଉଷୁମ ପାଣି ମଧ୍ୟ ଦିନକୁ 2ରୁ 3 ଥର ପିଅନ୍ତୁ, କାରଣ ଅଧିକ ମାତ୍ରାରେ ପାଣି ପିଇଲେ ଶରୀରରେ ଥିବା ବିଷାକ୍ତ ତତ୍ତ୍ୱର ସାନ୍ଦ୍ରତା କମିଯାଏ। ଏହା ଶରୀର ଉପରେ ପଡ଼ୁଥିବା କୁପ୍ରଭାବକୁ ଆଶଙ୍କାକୁ ଦୂରେଇ ଦେଇଥାଏ। ତୃତୀୟରେ ଆପଣ ଜିରା। ପ୍ରତିଦିନ ଗୋଟିଏ ଚାମଚ ଜିରାକୁ ପେଶି ତା ପାଉଡ଼ର କରିବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ, କାରଣ ଜିରା ପାଚନ ଶକ୍ତି ବଢ଼ାଇବା ସହିତ ଫୁଲା କମାଇ ଦେଇଥାଏ। ଆପଣ ଜିରାକୁ ହାତରେ କିଛି ଗୋଟେ ଚାମଚ ଜିରା ନେଇ ଆପଣ ତାକୁ ଚୋବେଇ ଡାଇରେକ୍ଟ ପାଣି ମଧ୍ୟ ପିଇପାରିବେ। ଚତୁର୍ଥରେ କଦଳୀ। ଡାଇରିଆ, କୋଷ୍ଠକାଠିନ୍ୟ ପାଇଁ ଗୋଟିଏ କଦଳୀ ଉପକାରୀ ଫଳ। ଫୁଡ଼୍ ପଏଜନିଂ ସମସ୍ୟାରୁ ମୁକ୍ତି ପାଇଁ କଦଳୀ ବହୁତ ଉପକାର ହୋଇଥାଏ। ଏହି ସମୟରେ ଗୋଟିଏ କିମ୍ବା ଦୁଇଟି କଦଳୀ ଖାଇବା ନିହାତି ଆବଶ୍ୟକ। ସାବଧାନ, ଅଧିକ କଦଳୀ ଖାଇବା ଡାଇରିଆ ମଧ୍ୟ ହୋଇପାରେ। ତେଣୁକରି କିଛି ଜିନିଷ ଆପଣ ଖାଦ୍ୟ ପାନୀୟରେ କିଛି ଯଦି ଆପଣ ଧ୍ୟାନ ରଖିବେ ଆଉ ବାହାର ଖାଦ୍ୟରୁ ବା ବାହାରେ ମିଳୁଥିବା ଜଙ୍କ ଫୁଡ଼୍ ଭଳି ଖାଦ୍ୟରୁ ଦୂରେଇ ଦିଅନ୍ତୁ ଏବଂ ଦୂଷିତ ପାଣି ବ୍ୟବହାରରୁ ମଧ୍ୟ ଦୂରେଇ ରହିବା ପାଇଁ ଆପଣଙ୍କୁ ଅନୁରୋଧ। ଏଇସବୁ ଯଦି ଆପଣ ମାନିବେ ଏବଂ ଏହିସବୁ ଖାଦ୍ୟ ବା ଏହିସବୁ ଯଦି ଆପଣ ଘରୋଇ ଉପଚାର କରିବେ, ତାହେଲେ ଆପଣ ଭୟଙ୍କର ବାର ବାର ଫୁଡ଼୍ ପଏଜନ୍ ବା ଅତ୍ୟଧିକ ଘାତକ ଫୁଡ଼୍ ପଏଜନ୍ ଭଳି ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ତ ବନ୍ଧୁ, ଯଦି ଆପଣଙ୍କ ଭିଡ଼ିଓ ବା ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଇଏ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବୁ, ସେ ତାହା ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।